ପାଣି ବିନା ନଦୀ ବେକାର, ଆଉ ଅତିଥି ବିନା ପ୍ରାଙ୍ଗଣ ବେକାର। ଯଦି ପ୍ରେମ ନଥାଏ ତ ସବୁ ସମ୍ପର୍କ ବେକାର, ଆଉ ଗୁରୁ ନାହିଁ ତ ଏ ଜୀବନ ବେକାର। ବାଧ୍ୟରେ ଯଦି କେବେ ମିଛ କହିବାକୁ ପଡ଼େ ତ ତାର ବୋଝ ହୃଦୟରେ ରଖନି, କାହିଁକି ନା ଏ ଦୁନିଆ ମିଛରେ ହିଁ ଚାଲୁଛି। କେବଳ ଏତିକି ଧ୍ୟାନ ରଖିବେ, ଆପଣଙ୍କ ମିଛରେ କୌଣସି ମଣିଷର ଯେମିତି କ୍ଷତି ନ ହୁଏ। ବହୁତ ସମ୍ପର୍କ ଏହି କାରଣରୁ ଭାଙ୍ଗିଯାଏ, ଜଣେ କହିପାରିନଥାଏ ଆଉ ଅନ୍ୟ ଜଣେ ବୁଝିପାରିନଥାଏ। ଯେଉଁ ମଣିଷ ଆପଣଙ୍କ ପାଖକୁ ଆସି ଅନ୍ୟର ଖରାପ କଥା କହିଥାଏ, ତ ବିଶ୍ୱାସ କରନ୍ତୁ, ସେହି ମଣିଷ ଅନ୍ୟ ଆଗରେ ଆପଣଙ୍କ ଖରାପ କଥା ନିଶ୍ଚୟ କହିବ। କାହାର ଲାଇଫକୁ ବର୍ବାଦ କରି ଆମେ ତ କ୍ଷମା ମାଗିପାରିବା, କିନ୍ତୁ ବର୍ବାଦ ହେଇଥିବା ଜୀବନକୁ କେବେ ସଜାଡ଼ି ପାରିବା ନାହିଁ। ମଣିଷ ଅଧିକ ଦୁଃଖୀ ରହିବାର କାରଣ ଏମିତି ବି ହେଇଥାଏ, ନିଜର ଦୁଃଖ ଈଶ୍ୱରଙ୍କୁ ଜଣେଇବା ବଦଳରେ ମଣିଷକୁ ଜଣେଇଥାଏ। ଯଦି ଜୀବନରେ କିଛି ଖରାପ ପରିସ୍ଥିତି ଆସେ ତ ଧୈର୍ଯ୍ୟ ରଖନ୍ତୁ, କାହିଁକି ନା କାନ୍ଦି କାନ୍ଦି ହସିବାର ମଜା କିଛି ଅଲଗା ହେଇଥାଏ। ଯଦି ସମୟ ମିଳେ ତ ପ୍ରେମର ବହି ପଢ଼ି ନେବେ। ସବୁ ପ୍ରେମ କରିବା ବାଲାର କାହାଣୀ ଅଧୁରା ହେଇଥାଏ। ଜୀବନଯାତ୍ରା ପ୍ରାୟତଃ ଏମିତି ହେଇଥାଏ, ପସନ୍ଦ କେହି ଜଣେ ହେଇଥାଏ, କିନ୍ତୁ ଭାଗ୍ୟରେ ଆଉ କେହି ଜଣେ ଥାଏ। କମଜୋର କେହି ହେଇନଥାନ୍ତି, ପରିସ୍ଥିତି ମଣିଷକୁ କମଜୋର ବନେଇ ଦିଏ, ଆଉ କିଛି ଖରାପ ଲୋକ ଏହାର ଫାଇଦା ଉଠାନ୍ତି ଆଉ ନିଜକୁ ବହୁତ ଚାଲାକ ଭାବନ୍ତି। କେବଳ ଧୋକା ଲୋକମାନେ ଅବଶ୍ୟ ଅସଲି ଦିଅନ୍ତି, ନହେଲେ ଏହି ଦୁନିଆରେ ସବୁ ଜିନିଷ ନକଲି ହେଇଯାଇଛି।